ମାନେ ଏଠି କିଛି ନବୁ କି? ଏଠି ନବୁ କିଛି? ଏଁ, କୁଆଡ଼େ ଯାଉଛୁ ଏଇ? ଏଁ, ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଡ୍ୟୁଟିରେ ଆସିକି ମୁଁ ଦେଖନ୍ତୁ, ବର୍ତ୍ତମାନ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଛି। ଧନ ଆମର ଏଠି ଦେଖନ୍ତୁ।
ତମ ଡ୍ରେସ୍ ମୋ ଓଢ଼ଣୀ ସେମ୍ ସେମ୍ ଅଛି।
ଧନ ଆମର ବି ଆଜି ନୂଆ ଡ୍ରେସ୍ ପିନ୍ଧି ବାହାରିଛନ୍ତି। କୁଆଡ଼େ ଯିବେ?
ତମେ ନେଇକି ଯିବ କୁଆଡ଼େ ଗୋଟେ କହୁଛ, ଆଉ ମୁଁ ଜାଣିନି ନା। ତମେ କେତେ 2, 3, 4, 4, 5 ଥର ଖଣ୍ଡେ ଗଲଣି।
ଧନର ମୋର ଆଜି ଯାଉଛୁ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ। ଆଜି ହେଉଛି ଛୁଟି ଅଛି ଆଉ ଧନର ମୋର ବର୍ତ୍ତମାନ ବାହାରୁଛୁ, ଯିବୁ ବର୍ତ୍ତମାନ ଗୋଟେ ଯିବା ପାଇଁ।
ମୁଁ ଟିକେ କହିବି ମୁଁ ଟିକେ କହିବି। କେବେ ହେଲେ ମତେ କୁଆଡ଼େ ନେଇକି ଯାଆନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ନେଇକି ଯାଉଛନ୍ତି।
ଓକେ, ତ ନେଇକି ଯାଉଛି ନା ଆଜି, ତ ସେଥିପାଇଁ ଧନ ଆମର ରେଡ଼ି ହେଇଛନ୍ତି, ମୁଁ ବି ରେଡ଼ି ହେଇଛି। ଚାଲ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ ଆଜି। ଆଜି ଆମେ ଯାଉଛୁ ଧନ ପାଇଁ ଶାଢ଼ୀ କିଣିତେ।
ଡ୍ରେସ୍ କିଣିବି, ଚପଲ କିଣିବି, ଆଉ ସବୁ ଡ୍ରେସ୍, ଚୁଡ଼ି କିଣିବି, ଆଉ ସବୁ ଜିନିଷ କିଣିବି ଆଜି।
ବୁଝିପାରୁଛ, ସେ ସବୁ କ'ଣ କିଣିବ ବାହାରିଛି ଆଜି। ତ ସାଙ୍ଗମାନେ, ଫାଇନାଲ୍ ଆମ ରୁମ୍ରେ ଚାବି ପଡ଼ିଗଲା। ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଲୁ, ଚାଲିଲୁ, ଚାଲ ଯିବା। ଆଉ ଧନ ଆମର ଆଗେ ଆଗେ ଚାଲିଛନ୍ତି, ମୁଁ ଯାଉଛି ପଛେ ପଛେ। ସାଙ୍ଗମାନେ, ଫାଇନାଲ୍ ଆମେ ରୁମ୍ରୁ ବାହାରିକୁ Okay, ready.
ଏମିତି ଠିକ୍ ଅଛି ନା?
ସାଙ୍ଗମାନେ, ଫାଇନାଲ୍ ଆମେ ରୁମ୍ରୁ ବାହାରକୁ ଆସି ସାରିଲୁଣି। ବର୍ତ୍ତମାନ ଆମେ ଚାଲୁଛୁ। ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟରୁ ପୁଣି ଆମେ ରିକ୍ସା ଧରିମୁ, ରିକ୍ସାରୁ ପୁଣି ବସ୍, ବସ୍ରୁ ପୁଣି ମାର୍କେଟ। ଉଠି ନାହାନ୍ତି। ଆଉ ବର୍ତ୍ତମାନ ପାଇଁ ଆମେ ଚାଲୁଛୁ ଦୁଇ ଜଣ।
ଚାଲ, ରଖିଦେଉନ।
ଧନକୁ ଆମର ବହୁତ ଦିନ ପରେ ତାଙ୍କୁ ଆଜି ବୁଲିବାକୁ ନେଇଯାଉଛି ବାଙ୍ଗାଲୋରରେ। ଆଉ ମୋତେ ଖାଲି କହୁଛି ବ୍ଲଗ୍ ବନା, ବ୍ଲଗ୍ ବନା, କିନ୍ତୁ ବ୍ଲଗ୍ ଯେତେବେଳେ ବନେଇ ଷ୍ଟାର୍ଟ କରିବି ମାର୍କେଟର, ଏ ମୋବାଇଲ କାହିଁ ବ୍ଲଗ୍ କରୁଛ, ରଖିଦିଅ, ରଖିଦିଅ, ଆଉ ବ୍ଲଗ୍ କରୁଛ କାହିଁକି? ବର୍ତ୍ତମାନ ସାଙ୍ଗମାନେ, ଆମେ ଜାଣିପାରୁଥିବେ ଆପଣ, ଏଇ ରାସ୍ତାରେ ଆମେ ସବୁବେଳେ ଯାଉଛୁ ମାର୍କେଟ। ବର୍ତ୍ତମାନ ମାର୍କେଟ ଯାଉଛୁ ଆମେ। ସକାଳୁ ସକାଳୁ ମାର୍କେଟ ପଳାଉଛୁ, କାରଣ ଖରା ପ୍ରବଳ ହେଉଛି। ଆଉ ଦ୍ୱିତୀୟରେ
ମତେ କହିଲା କେତେଟାରେ ଆସିବୁ? ମୁଁ କହିଲି 4ଟାରେ ଆସିବି। କାଇଁ ଧନ?
ଆଉ ସାଙ୍ଗେ ଆମ ଦୁଇ ଜଣ ମ୍ୟାଚିଂ ଡ୍ରେସ୍, ଟିକେ ଟିକେ ମ୍ୟାଚିଂ ହେଉଛି ଆମ ଡ୍ରେସଟା ଆଜି ପିନ୍ଧିଛୁ।
ମୋ ଓଢ଼ଣୀ।
ଆଉ ଧନର ଓଢ଼ଣୀ ଆଉ ମୋ ସାର୍ଟ ମ୍ୟାଚିଂ ହେଇଯାଉଛି। ଆଉ ମୋ ପ୍ୟାଣ୍ଟ ଆଉ ତଳ ଉପର ସାର୍ଟ ମ୍ୟାଚିଂ ହେଇଯାଉଛି।
ଆଉ ତମ ପ୍ୟାଣ୍ଟ ଆଉ ଇଏଟା ବି ମିଶୁଛି, କିନ୍ତୁ ଏଇଟା ଟିକେ
ରାତିରେ ପ୍ରବଳ ବର୍ଷା ହେଇଛି ଆଜି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ପୁରା କୁଲ୍ କୁଲ୍। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଚୁଲି ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ ମାର୍କେଟ। ବର୍ତ୍ତମାନ ପାଇଁ ଏଇଠୁ ଆମେ ଅଟୋ ଧରିକି ଯିବାକୁ ପଡ଼ିବ।
କଣ କହିବି? କୋଉଠି ଯିବୁ?
ଷ୍ଟେଜା। ସାଙ୍ଗମାନେ, ଫାଇନାଲି ଆମେ ଅଟୋ ଧରି ନେଉଛୁ। ବର୍ତ୍ତମାନ ଅଟୋରୁ ଆମେ ଯାଉଛୁ ବସ୍ ପାଖକୁ। ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ ବସ୍ରେ। ଦେଖନ୍ତୁ ସାଙ୍ଗମାନେ, ନନା ଆମର ଏଠି ସିଟ୍ରେ ବସି ଯାଇଛନ୍ତି, ମୁଁ ବି ବସ୍ରେ ବସିଯାଇଛି। ବର୍ତ୍ତମାନ ବସ୍ରୁ ଆମେ ଯିମୁ ମେଜେଷ୍ଟିକ୍। ଓକେ ସାଙ୍ଗମାନେ, ମେଜେଷ୍ଟିକ୍ରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଫାଇନାଲି ଆମେ ମେଜେଷ୍ଟିକ୍ରେ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଉଛୁ। ବର୍ତ୍ତମାନ ପାଇଁ ଯିବୁ ମାର୍କେଟ। ମାର୍କେଟ ବର୍ତ୍ତମାନ ରୋଡ଼ କରୁଛୁ ଆମେ। ବର୍ତ୍ତମାନ ଏଇ ସିଟ୍ରେ ଯିବା ଉପରକୁ। ଧନ ଆମର ହିଲ୍ଟା, ନୂଆ ହିଲ୍ଟା ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛି। ଦେଖନ୍ତୁ କେମିତି ଲାଗୁଛି।
ଉପରେ ଷ୍ଟୋନ୍ ମୁଁ
ଚାଲ ତ ଆମ ଦୁଇ ଜଣ ଆମେ ଯାଉଛୁ ଉପରକୁ ମାର୍କେଟ। ଆଉ ଜଣଙ୍କର ଚପଲ ବାହାରିଗଲା। ବର୍ତ୍ତମାନ ସିଢ଼ି ଦେଖନ୍ତୁ କେମିତି ହେଇଛି ଉପରକୁ ଯିବା ପାଇଁ। ଆପଣଙ୍କୁ ଉପରେ ଯାଇକି ଆପଣଙ୍କୁ ବସ୍ ଷ୍ଟପ୍ରେ ପୁରା ଦେଖାଉଛି ଆଉ କେମିତି ଦେଖାହେଉଛି ବସ୍ ଷ୍ଟପ୍ଟା ଆପଣଙ୍କୁ ଦେଖାଉଛି। ପୁରା ବଢ଼ିଆ ଦେଖାହେବ ଉପରକୁ ଗଲା ପରେ, ମଜା ଆସିବ ଦେଖିକି। ଇଏ ହେଉଛି ମେଜେଷ୍ଟିକ୍ ବସ୍ ଷ୍ଟପ୍। ବାଙ୍ଗାଲୋରର ସବୁଠୁ ବଡ଼ ବସ୍ ଷ୍ଟପ୍ ହେଉଛି ଏଇଟା। ସାଙ୍ଗମାନେ, ଇଏ ହେଉଛି ବସ୍ ଷ୍ଟପ୍, ଦେଖିପାରୁଥିବେ। ଏପଟରେ ବସ୍ ଷ୍ଟପ୍ ଅଛି, ଏପଟରେ ବସ୍ ଷ୍ଟପ୍ ଅଛି। ଏପଟେ ହେଉଛି ନନଷ୍ଟପ୍ ବସ୍ ଷ୍ଟପ୍, ଏପଟରେ ହେଉଛି ଷ୍ଟପେଜ୍ ବାଇ ଷ୍ଟପେଜ୍। ଦେଖିବା ସାଙ୍ଗମାନେ, କେତେ ବଡ଼ ବଡ଼, କେତେ ବାଟ ଦେଖାଉ। ଦେଖନ୍ତୁ, ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ପର୍ଯ୍ୟନ୍ତ ବସ୍। ଦେଖିପାରୁଥିବେ କେତେ ବଡ଼ ବସ୍ ଷ୍ଟପ୍। ସାଙ୍ଗମାନେ, ଆପଣଙ୍କୁ ସେପଟେ ବସ୍ ଷ୍ଟପ୍ ଦେଖିଲେ, ବର୍ତ୍ତମାନ ଏପଟେ ବସ୍ ଷ୍ଟପ୍ ଦେଖନ୍ତୁ କେତେ ବଡ଼ଟେ। ଆପଣ ସାଙ୍ଗମାନେ ଆଖି ପାଇବେନି। ଦେଖୁଛି ଆପଣଙ୍କୁ, ଦେଖନ୍ତୁ ସାଙ୍ଗମାନେ।
ଇଏ ହେଉଛି ବାଙ୍ଗାଲୋର ମେଜେଷ୍ଟିକ୍ ବସ୍ ଷ୍ଟପ୍। ଆପଣ ଦେଖନ୍ତୁ କେତେ ବସ୍ ଠିଆ ହେଇଛି। ଦେଖନ୍ତୁ, ଆପଣମାନେ ଗଣି ବି ପାରିବେନି, ବସ୍ ଏତେ ଛିଡ଼ା ହେଇଛି। ଦେଖିପାରୁଥିବେ କେତେ ବସ୍ ଛିଡ଼ା ହେଇଛି। ଆଉ ଏପଟ ଲାଇନ୍ରେ ପୁରା ଏ ଏରିଆ ପୁରା ବସ୍ ଷ୍ଟପ୍।
ମୁଁ କଣ ପଚାରୁଛି, ଏଠି ଲୋକ ଯାଉଛନ୍ତି?
କୋଉଟାରେ?
ଏ ବସ୍।
ନା, ଏଟା ଲୋକ ଯାଉନାହାନ୍ତି, ଏ ଛେଳି, ମାଙ୍କଡ଼, ଗୋରୁ, ଗାଈ ସବୁ ଯାଉଛନ୍ତି, ବୁଝିଗଲ ନା? ତଳେ ହାତୀ। ଆଉ ସାଙ୍ଗମାନେ, ମାର୍କେଟ ପାଖାପାଖି ଆସିଗଲେଣି। ଆପଣ ଦେଖାଉଛି ମାର୍କେଟ ଭିତରଟା। ପ୍ରାୟ ଭିଡ଼ିଓ ହେଇପାରିବ ନ ହେଇପାରିବ, କିନ୍ତୁ ଆପଣ ଟିକେ ଦେଖାଉଛି।
ବନ୍ଦ କରିବ।
ଆଉ ଧନ ଆମକୁ ନେଇ ଆସିଛି ମାର୍କେଟ ପାଖକୁ। ଜାଣିମାନେ ମାର୍କେଟ କୋଉଠି ଦେଖାଯାଉଛି? ଦେଖାନି ମୋତେ, କୋଉଠି ଦେଖା ଦେଖା।
ହଁ।
ଏ ମାର୍କେଟ କାଇଁ?
ମାର୍କେଟ कहाँ पर?
କौन दिया ମାର୍କେଟ କାଇଁ?
ମାର୍କେଟ कहाँ है?
କହୁନୁ, କାଇଁ ମାର୍କେଟ?
ଓ, ସେ ଗଳି ଭିତରେ ଯିବା ପାଇଁ ପଡିବ।
ହଉ ବଡ଼ ଫାଇନାଲି ସାଙ୍ଗମାନେ, ଆସିଯାଇଛୁ ଆମେ ମାର୍କେଟ। ଏଇଥିପାଇଁ ତ ଭିଡ଼ିଓ ମୁଁ କରେନି ନା। ଆଉ ଥରେ ନାହିଁ, ଚାଲ ଆସ। ଆରେ ଆସ ୟାର। ସାଙ୍ଗମାନେ, ଫାଷ୍ଟ ଫାଷ୍ଟ ଇଏ ହେଉଛି ଫଳମୂଳ ଆସିଗଲା। ଦୋକାନ ପ୍ରାୟ ଖୋଲା ହେଇନି, ଗୋଟେ ଗୋଟେ ଦୋକାନ ଖୋଲା ହବ। ଏଇଟା ହେଉଛି ସାଙ୍ଗମାନେ ନର୍ମାଲି ମାର୍କେଟଟା। ସବୁଠୁ ବଡ଼ ମାର୍କେଟ ଆହୁରି ଆଗକୁ ଅଛି। ଆମେ ସକାଳୁ ସକାଳୁ ପଳେଇ ଆସିଛୁ, କାରଣ ବେଣୁସୁ ଫାଙ୍କା ବହୁତ ଅଛି ବୋଲି। ମୁଁ ସାଙ୍ଗମାନେ ବର୍ତ୍ତମାନ ଦେଖୁଥିବେ ଦୋକାନ, ଗୋଟେ ଗୋଟେ ଦୋକାନ ଖୋଲୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଜଣ ଆସି ବୁଲୁଛୁ ବାହିରେ। ଆଉ ଦେଖନ୍ତୁ ବର୍ତ୍ତମାନ ବିଲ୍ଡିଂ କେମିତି ହେଇଛି, ସବୁ ସପିଂ ମଲ୍, ନୂଆ ନୂଆ ସପିଂ ମଲ୍ ସବୁ ତିଆରି ଚାଲିଛି। ଆଉ ଧନ ଆମର ଫ୍ରିରେ ବୁଲୁଛନ୍ତି ଆସିକି ଏଠି। ସଣ୍ଡେ ସଣ୍ଡେ ଦିନେ ବୁଲିବା ଦରକାର, କାହିଁ ମାଇଣ୍ଡ ଫ୍ରେଶ୍ ରହିବ। କାମ କେତେ କରିବ କାଇଁ କଣ ଧନ? କୁଆଡ଼େ ଯାଉଛୁ ଏଇ? ଏଁ? କେମିତି ଲାଗୁଛି? This is cool. ହଁ, ଲିଟର ଲାଗୁଛି ଲାଗୁଛି, ସିଧା ସିଧା। ସାଙ୍ଗମାନେ, ମାର୍କେଟ ଯିବା ପାଇଁ ଆଉ 5 ମିନିଟ୍ ବାକି ଅଛି। ଆମେ ବସ୍ ଷ୍ଟପ୍ରୁ ପାଖାପାଖି ହାଫ୍ କିଲୋମିଟର ଚାଲିକି ଆସିସାରିଲୁଣି। ଚାଲିକି ଆସିଲା ପରେ ସେପଟେ ରହୁଛି ମାର୍କେଟ ଅଛି, ସେପଟରେ ଯାଉଛୁ। ଏଠି ନେବୁ କିଛି? ଏଁ? ଥାଳି, ବାସନ କୁସନ, ଗରା। ଏଁ? ସାଙ୍ଗମାନେ, ପପଟ ହୋଇଯାଇଛି। ଆମେ ରାସ୍ତା ପାଉନୁ ମାର୍କେଟ ଯିବା ପାଇଁ, ବର୍ତ୍ତମାନ ଖୋଜୁଛୁ। ଆମେ ଯାଇକି ପୁଣି ରିଟର୍ନ ଆସିଲୁ। ଭାବୁଛି ଏପଟେ ଯାଇ ଲେଫ୍ଟ ଯିବାକୁ ପଡ଼ିବ। ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ମାର୍କେଟରେ ପହଞ୍ଚିଗଲୁଣି। ଦେଖିପାରୁଥିବେ ସବୁ। ବର୍ତ୍ତମାନ ମାର୍କେଟ ଖୋଲା ହେଇନି, ଯେହେତୁ ଆମେ ବେଣୁସ ପଳେଇ ଆସିଛୁ, ମାର୍କେଟ ଖୋଲା ହେଇନି। ଆଉ ମାର୍କେଟ ଆସ୍ତେ ଆସ୍ତେ ଖୋଲା ହେଉଛି। ଆମେ ଦୁଇ ଜଣ ଟିକେ ବୁଲାବୁଲି କରୁଛୁ, ଆଉ ତାପରେ ପୁଣି କିଣାକିଣି କରିବା। ଆଉ ପୁରା ସମ୍ପୂର୍ଣ୍ଣ ଖୋଲି ସାରିଲା ପରେ କିଣାକିଣି କରିବା। ଓକେ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସାଙ୍ଗମାନେ ମାର୍କେଟ ଭିତରେ। ଦେଖନ୍ତୁ, ମାର୍କେଟ ବର୍ତ୍ତମାନ ପୁରା ଖୋଲା ହେଇଯାଇଛି। ଦେଖିପାରୁଥିବେ କେମିତି ଲୋକ ଦେଖିପାରୁଥିବେ। ଇଏ ହେଉଛି ମାର୍କେଟ, ଜୁସ୍ ପିଇବା ପାଇଁ। ଆଉ ଖରା ବି ପ୍ରବଳ, ଦେଖନ୍ତୁ ଖରା କେମିତି ହେଉଛି ପଛପଟେ ଦେଖନ୍ତୁ। ସେଇଥିପାଇଁ ଜୁସ୍ ପିଇତେ ପଳେଇ ଆସିଛୁ। ଆଉ ଧନର ମୋର ଏଠି ଠିଆ ହେଇଛି ଜୁସ୍ ପିଇବା ପାଇଁ। ଇଏ ହେଉଛି ଆଖୁ ରସ ପିଇବା ପାଇଁ ଆସିଛୁ। ଦେଖ, ଆଖୁ ରସ ଆନା ବନେଇ ଦେଉଛନ୍ତି। ଧନ ଆମର ଖାଲି ଡରୁଛି, ଭିଡ଼ିଓ କଲେ କ'ଣ ହେବ? କିଛି ପ୍ରୋବ୍ଲେମ୍ ନାହିଁ।
ଭିଡ଼ରେ ତ ମୁଁ କିଛି
ଭିଡ଼ ଏଇଠି ଭିଡ଼ ଅଛି, ଭିଡ଼ ଥିଲା ଭିଡ଼ିଓ କରିବ, ଆଉ କେଉଁଠି ଭିଡ଼ିଓ କରିବ? ଭିଡ଼ ତ ଭିଡ଼ିଓ ହେବ। ଆପଣ ଦେଖନ୍ତୁ କେତେ କପଡ଼ା ଏତେ ପଡ଼ିଛି, ପ୍ୟାଣ୍ଟ ସାର୍ଟ ଏଠି ପଡ଼ିଛି ବହୁତ ଶସ୍ତାରେ।
ଆମ ଜୁସ୍ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁଣି, କାରଣ ପ୍ରବଳ ଖରା ହେଉଛି। ଆଉ ମୁଁ ସାଙ୍ଗମାନେ ନାଇଟ୍ ଡ୍ୟୁଟି କରିଛି, ବର୍ତ୍ତମାନ ଗଲେ ଶୋଇବି। ଆଉ ଧନ ଆମ ଛତା ଆଣିତେ ଯାଉ, ଆମେ ଛତା ଦୁଇ ଜଣ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ପୁଣି ଦେଖନ୍ତୁ, ଆମେ ବସ୍ ଷ୍ଟପ୍ ପଳେଇ ଆସିଛୁ। ବର୍ତ୍ତମାନ ପୁଣି ବସ୍ ଧରିକି ଆମେ ପଳେଇବୁ ଘରକୁ, ମାନେ ଆମ ରୁମ୍କୁ। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ବସ୍ରେ ବସି ବର୍ତ୍ତମାନ ଯାଉଛୁ। ବସ୍ ଦେଖନ୍ତୁ, ବସ୍ ବର୍ତ୍ତମାନ ଯାଉଛି ସେକେଣ୍ଡ ଷ୍ଟେଜ୍।
ମୋର ମୋବାଇଲ କଭର କିଣିକି ଦେଖନ୍ତୁ କେମିତି ମୁହଁଟିକୁ ଶୁକ କରିଦେଇଛନ୍ତି। କହୁଛନ୍ତି ଏହାପରେ ଯଦି ମୋବାଇଲ କଭର ଆଉ କିଣିବା ପାଇଁ କହିବୁ, ମୋତେ ମର୍ଡ଼ର କରିଦେବେ କହୁଛନ୍ତି। କାହିଁକି ଏମିତି କହିଲ କୁହ?
ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଆସି ସେକେଣ୍ଡ ଷ୍ଟେଜ୍ରେ। ଆମେ ରେଜିଷ୍ଟର ଆସିସାରିଲୁଣି। ଆଉ ବର୍ତ୍ତମାନ ଆମେ ଧନର ନିଆଯିବ ଶାଢ଼ୀ, କାରଣ ଏଠି ଶାଢ଼ୀ ମିଳିଲାନି। ବର୍ତ୍ତମାନ ଆମେ ଶାଢ଼ୀ ନେଇକି ରୁମ୍କୁ ଯିବୁ। ଆସୁନୁ। ଆଉ ବର୍ତ୍ତମାନ ଆମେ ଯାଉଛୁ। ଟାଇମ୍ ଆସି ହେଇଗଲାଣି 2ଟା ପାଖାପାଖି। ଆଉ ଏତେ ଖରାରେ ବୁଲୁଛୁ ଦେଖ ଆମ ଦୁଇ ଜଣ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ଡ୍ରେସ୍ ଦୋକାନକୁ। ଶାଢ଼ୀ ନେବା ପିଲା ଡ୍ରେସ୍ ନେଉଛି। ସାଙ୍ଗମାନେ, ଗୋଟେ ଦୋକାନ ପସନ୍ଦ ଆସିଲାଣି, ପୁଣି ଆଉ ଅନ୍ୟ ଦୋକାନକୁ ଆସିଛୁ। ଫାଇନାଲି ଡ୍ରେସ୍ ଦୋକାନକୁ ଆସିଯାଇଛି। ବର୍ତ୍ତମାନ ଡ୍ରେସ୍ ଦେଖାଯିବ। ଘୁଷୁରୁ ତଳେ ଘୁଷୁରୁ କ'ଣ ହେଲା ଓ ମାସରେ ଥରେ ଏଇଆ ପିନ୍ଧି ନୀତିଦିନ ବା କମ୍ଫର୍ଟେବଲ୍ ଲାଗିବ ପୁରା।
सब खोलो मत, सब साइज एक ही।
ବର୍ତ୍ତମାନ ସାଙ୍ଗମାନେ, ଧନ ଆମର ଡ୍ରେସ୍ କିଣି ସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ବାଛୁଛନ୍ତି ଆସିକି। କିଛି ଆମ ପରିବା ବର୍ତ୍ତମାନ ନେବାର ଅଛି। ଏ ଟମାଟୋ ବାଛୁଛନ୍ତି। ଆଉ ମୁଁ ଏଠି କାକୁଡ଼ି 0.5 କିଲୋ ନେଇଛି। ସରିଲା ନା? ମୁଁ ଟମାଟୋ ବାଛୁଥିଲି, ସେ ତା ଦେହରେ ଖରାପ ଖୋଲୁଥିଲା। ମୁଁ ତ ତୁ ବାଛ, ସେ ନିଜେ ବାଛୁଛି। ଦେଖିବା 1 କିଲୋ ଟମାଟୋ କୋଉଦିନ କେତେ ସମୟରେ ବାଛୁଛି। ହଁ, ସେ କଞ୍ଚା ନେଇଯା, ନେଇକି ପୁରା ଗୋଟା ପକେଇଦେବ, ମୁଁ ସେ କଞ୍ଚା ଖାଇବି। ଆଉ ହେଲା ସେ ନେଇଯା, 1.5 କିଲୋ ନେଇଯା, ଆହୁରି ଅଧିକ ହେବ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରୁ ବାହାରି ଆସିଛୁ ଆମେ ବାହାରକୁ। ଆସି ବର୍ତ୍ତମାନ ରିକ୍ସାରେ ବସି ଯାଇଛି ଦୁଇ ଜଣ। ଆଉ ବର୍ତ୍ତମାନ ଆମେ ରୁମ୍ ଯିବୁ। ଆଉ ବର୍ତ୍ତମାନ ରିକ୍ସାରେ ଏଠି ଲୋକ ହେଇନାହାନ୍ତି, ଏଠି ହେଲା ପରେ ଆମେ ଯିବୁ। ବର୍ତ୍ତମାନ ସାଙ୍ଗମାନେ, ଭୋକ ପ୍ରବଳ ହେଲାଣି, ନିଦ ବି ଆଇଲାଣି, ମୁଣ୍ଡ ବିନ୍ଧିଲାଣି। ଆଉ ସାଙ୍ଗମାନେ, ଖରା କ'ଣ ବାହାରେ ଖରା ହେଉଛି ହିସାବ ବାହାରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏଇ ପରିବା ନେଇକି ଆସିନୁ, କାକୁଡ଼ି, ଟମାଟୋ, ବାଇଗଣ ଏସବୁ ଆଣିଛୁ। ରୋଷେଇ ହେବ, ରୋଷେଇ ହେଇନାହିଁ, ଖାଇନା ବି କିଛି। ଘରେ ରୁମ୍ରେ ରୋଷେଇ ହେବ, ବର୍ତ୍ତମାନ ଖାଇବ। ସାଙ୍ଗମାନେ, ଫାଇନାଲି ଆସିଗଲୁ ରୁମ୍କୁ। ମାଛି, ତାଙ୍କ ମାଛି ଆମ ରୁମ୍ ପଳେଇ ଆସିଛି। କୋଉଟା ଗଳୁ ତା ଦେହରେ ଯା, କୋଉଟା ଗଳୁ ସେ ଚାବି ନେଇକି ତା ଚାବିରେ ଗଳୁଛି। ରକ୍ଷା କର, ରକ୍ଷା କର। ସାଙ୍ଗମାନେ, ବର୍ତ୍ତମାନ ଖରାରେ ଆସିଲୁ। ବର୍ତ୍ତମାନ ଆମେ ବନେଇଛି ଛାସ୍। ଦେଖନ୍ତୁ, ମୁଁ ଆସି ଦହି ଆଣିକି ଛାସ୍ ବନେଇଛି, ବର୍ତ୍ତମାନ ଛାସ୍ ପିଉଛି। ବର୍ତ୍ତମାନ ଆମର ଏଠି ବାସନ ମାଜୁଛନ୍ତି, ଆସିକି ଛାସ୍ ପିଏ।
90 90 କେତେ ଟଙ୍କା ହେଉଛି? 90 90 କେତେ ହେଉଛି?
180।
କେତେ କହୁନୁ?
180 କହୁଛି।
180 ଆମେ ଆଜି ଦେଇ ଆସିବୁ।
ସାଙ୍ଗମାନେ, ଧନ୍ୟବାଦ। ରୋଷେଇ ଆରମ୍ଭ କରିଦେଲେଣି, ବାସନ ଅଛନ୍ତି। ରୋଷେଇ ସରିଲା ପରେ ଖାଇବା। ଆଉ ବର୍ତ୍ତମାନ ଆମେ ପିଉଛୁ। ଚାଲ।